କାହିଁକି ଯୋଶୀମଠ ଅଞ୍ଚଳରେ ମାଟି ଦବି ଯାଉଛି, ଏହାକୁ ଜାଣିବା ପାଇଁ ଯୋଶୀମଠର ଅବସ୍ଥିତି ସମ୍ପର୍କରେ ଜାଣିବାକୁ ପଡ଼ିବ। ଉତ୍ତରାଖଣ୍ଡର ପାହାଡ଼ିଆ ଅଞ୍ଚଳରେ ଯୋଶୀମଠ ସହର ଅବସ୍ଥିତ। ଯଦି କିଛି ତଥ୍ୟ ଉପରେ ଆମେ ନଜର ପକାଇବା ଯେ ସହରର ଭୌଗୋଳିକ ସ୍ଥିତି ହେଉଛି ସବୁଠୁ ବଡ଼ କାରଣ ବୋଲି କୁହାଯାଉଛି। ଭୂକମ୍ପ ପ୍ରବଣ ଅଞ୍ଚଳ ଭାବେ ସ୍ପେସିଫିକ୍ ଜୋନ୍ 5ରେ ରହିଛି ଏହି ଯୋଶୀମଠ। ସେହିଭଳି 100 ବର୍ଷ ତଳେ ବଡ଼ ଧରଣର ଭୂକମ୍ପ ଏଠାରେ ହୋଇଥିଲା। ଫଳରେ ପଥରକୁ ଯୋଡ଼ି ଧରିବା ଶକ୍ତି ମଧ୍ୟ ହ୍ରାସ ପାଇଥିଲା ଏବଂ ସହର ଦବିଯିବା ପଛରେ ଅନ୍ୟତମ କାରଣ ଆଖିବୁଜା ନିର୍ମାଣ ବୋଲି ମଧ୍ୟ କୁହାଯାଉଛି। ଗତ 2 ଶତାବ୍ଦୀ ଧରି ଦ୍ରୁତ ଗତିରେ ଚାଲିଛି ଏଠାରେ ଭିତ୍ତିଭୂମି ନିର୍ମାଣ। ବିପଦ ବଢ଼ାଇଛି ବଡ଼ ବଡ଼ ବିଲ୍ଡିଂ, ହୋଟେଲ ନିର୍ମାଣ ଓ ଜଳ ବିଦ୍ୟୁତ ପ୍ରକଳ୍ପ, ଜାତୀୟ ରାଜପଥର ପ୍ରଶସ୍ତିକରଣ ଏବଂ ସହରର ସମ୍ପ୍ରସାରଣ। କ୍ଷମତାଠାରୁ ବହୁ ଅଧିକ ସହରର ଲୋକସଂଖ୍ୟା ଏଠାରେ ବଢ଼ିବାରେ ଲାଗିଛି ଏବଂ ପ୍ରାକୃତିକ ଝରଣା ଯୋଗୁଁ ମୃତ୍ତିକା କ୍ଷୟ ଓ ଭୂସ୍ଖଳନ ସହର ପାଇଁ ବିପଦ ଆଣିଛି। ତେବେ ଯୋଶୀମଠ ଅଞ୍ଚଳର ମାଟିର ଧାରଣ ଶକ୍ତି କମ୍ ଥିବାରୁ ଅତିରିକ୍ତ ନିର୍ମାଣ ବୋଝ ସଦୃଶ୍ୟ ହୋଇଛି ଏବଂ ଡ୍ରେନ୍ ଗୁଡ଼ିକର ପରିଚାଳନାରେ ତ୍ରୁଟି ରହିଥିବା ମଧ୍ୟ ଦେଖିବାକୁ ମିଳୁଛି। ଋଷିଗଙ୍ଗା ଓ ଧଉଳି ଗଙ୍ଗା ନଦୀରେ ବନ୍ୟା ପରିସ୍ଥିତିକୁ ଆହୁରି ସଙ୍ଗୀନ କରିଦେଇଛି।